ଗଲେ ତୋର ଗୁରୁକେ କହେବୁ। ଆରେ ଗୁରୁକେ ତୋର କହେବୁ କାଲି ଯୁଗି ପଲିଆ କହେଲା ବଲି ଗୁରୁକେ। ଛୁଚା ଦେ ଖାଲି କିଲଉଛୁ। ଏ ତୁଇ ଛୁଚା କେତେ ଭାଉ ମାରୁ, ତୁଇ ଛୁଚା କେତେ ଭାଉ ମାରୁ ରେ ବାବୁ, ନାମ କାରୁ ରେ। ଓ ସତ୍ୟ ଭାଇ, ଆର କେତେ ଦିନଟା ସୁଟିଂ କରବ? ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର, କେତେ ସୁଟିଂ କରବ? କୀର୍ତ୍ତନ କେ ଅପଡେଟ କର। ବୟଦାର କଟାର ମାର୍କେଟ ଦି ଚଲୁଛେ, ଖାଲି ଛୁଛାଟେ ଖାଲି ହୁଡୁଛ ତୁମେ ଲୋକକୁ। ଏ ପିଲା ଗୋଟେ ମାରଟେ ହେବା। ଆରେ ନାମ ଟେ କାରୁ ରେ ବାବୁ। ମହାମନ୍ତ୍ରୀ, ମହାମନ୍ତ୍ରୀ।
ମହାରାଜ।
ତୁମେ ଗଜଗଜା ହେଇଗଲ କୁରକୁଟ ମୁଡି।
ଆର୍ କାଇ ରେ ମନ ତୋର ଶ୍ଲୋକ?
ଠେଟୁ ପଚାଇ ଦେଲାନ ସେ ନା ବୋ।
ଇ ପିଅର ଶ୍ଲୋକ ପାଥରି ଦେଲେ ନା କାମନ।
ଆମେ ଫଟୋ ହଉଥିଲା ଯେ ମନ ଜାଣିଛେ ଆଜ୍ଞା।
ହଁ।
ମୁଇଁ ମାଖିଥିଲି ଫେୟାର ଲଭଲି ପାଏ, ମନ ଜୁଖିକିରି ଦେଇଥିଲା। ଆର ମୋର ବାହାକ ମାଖିଥିଲା କେଜେ ପାଉଡର। ତୁଇ କେନ ଥିଲୁ ବୋ? ତୁଇ ପଜାଡ଼େ ପୁରା ମୁହବିଲ 2 କେଜି ମାଖିକିରି କିନ୍ଦରୁଥିଲୁ ନା ବୋ? ହଁ ବୋ ମୂର୍ଖ, ଏଇଟା କୀର୍ତ୍ତନର ତୁମର ବିଷୟବସ୍ତୁ। ହେଟା ତୋର ଗ୍ରାହକ ରିଜନ ଯାଉଛେ।
ଆଉ ସେ ରାଧା ଶ୍ଲୋକ କାହିଁ ଗଲା ବୋ? କାନ ଧରିକିରି ଉଠ ବସ ସବୁ ବୋଲଥିଲେ ହେଲୁ।
ରାଧାଙ୍କର ପୂର୍ବ ନାମ କାଣା ବେଲେ ନୀଳାଦ୍ରି ପରେ। ମତେ ଡର ଲାଗୁଛେ ତୁଇ ହେମା ମାଲିନୀ ନାଇଁ ବୋଲିଦେଲୁ ଯେ ବଡା ନୀଳାଦ୍ରି ବୋଲୁ ଚଲବା ଗୋଟେ କିସମେ। ଏ ବାବୁ ଛାଡ଼ିଆ, ତୁମର କୀର୍ତ୍ତନ ଭାଇ ଓପନ ପ୍ୟାଣ୍ଡାଲ ଜଣା ପଡି ଯାଉଛେ ରଫ କୀର୍ତ୍ତନ ବୋଲିକିରି, ବୁଝିଲୁ କି ନି? ଆଜ୍ଞା ମାନେ ଗୋଟେ ଗୋଟେ ତାଲ ଲାଗି ଅନୁରୋଧ କରିଛନ୍। ମୋର ଭାଇ ବି ଗାଲା।
ଆର୍ ଗୋଟେ କଥା କହୁଛେ।
ହଁ।
ତାପରେ ମନ ମୂର୍ଖ ଲେଖା କିଏ ଗୋଟେ ବାହା କରୁଛେ କାଁ ବୋ? ହବ କାଲିଆ ଯୋଜନା କିଏ ଦେଇଥିଲା ରେ ମନ? ଇଏ ତୁଇ ନେ କହୁଛୁ ତୁଇ ନରେନ୍ଦ୍ର ମୋଦି କି କିଏ ଦେଇଥିଲା? କିଏ ଦେଇଥିଲା ବୋ? ନରେନ୍ଦ୍ର ମୋଦି ପରେ କାଲିଆ ଯୋଜନା ଦେଇଛେ। ଆରେ ତୁମର ଏଟା କାଣା ଦେଇଛେ ରେ ସବୁ? ଇଟା ତ ନଲକୁଆ ନା ହେଇ ତାର ଗାଁ ନା ବୋ। ତୋର ଗାଁ ନଲକୁଆ ନା ହେଇ ହେଟା ମଗାଉଥିଲୁ କେ?
ମନ ସକାଳୁ ଟିନ୍ ଧରିକିରି ନଦୀକେ ଦୌଡୁଛି ପାନି ନେଇ।
ନବୀନ ପଟ୍ଟନାୟକ ଦେଇଛେ କି ନରେନ୍ଦ୍ର ମୋଦି ଦେଇଛେ ସେଟା ସେ ମୂର୍ଖ ଆଉ ଜାନବା କେ?
ହଁ। ଆଜ ତକ ନୁହେଁ ଜାଣିବ।
କହବା କାଁ?
ଏ ଆବୁ ଟାଇମ ନେନ। ଆଜ୍ଞାଙ୍କର କଥା ରଖମା, ଗୋଟେ ତାଲ ନେମା। ମୋର ଭାଇ ଗାଲା ତାରା କହନ୍ତି ବାଣୀ। ଏ ଭାଇ ହେ ଗୀତ କାହିଁ ଆର ବଦାର କୋଟାର କାହା କହିବ ତାରା। ହଁ, ସିଓର ସିଓର। ହଁ, ଆସୁଛେ ଗୀତ। ଆଜ କି ମାନରେ
ଏ ମନ ଶୁଣୁତା ରେ।
ଚନ୍ଦ୍ରାନନା ଦେଖି ହେଇଛୁ ବୋଲେ ଶୁଣୁ ତ ଭାଇ, ତାଲ ଗୀତ କାହାକେ କୁହାଯାଏସି?
ରିଲ ଫୁଟକାଟେ ଧରିକିରି ଆଇଛେ।
ହଁ।
କାର୍ଗିଲ ଯୁଦ୍ଧ କରି ଯାଉଛେ, ସେନା ଠିସ୍ ଠିସ୍ କରୁଛେ।
ରିଲ ଫୁଟକା ଦି ଯୁଦ୍ଧ କରବୁ ତୁଇ। ଆଜ କି ଗୁମାନରେ ଚନ୍ଦ୍ରାନନା ଦେଖି ନା କି ସପନରେ ଦେଖି ନା। ଆଜ ମାନ ଦେଖି। ଦେଖି। ଶୁଣୁଥା ବଜାର ଗୋଟିଆ, ଯଦି କଳାକାର ଛୁଆ ହଉ ବୋଲେ କାଁ ବୋଲଛେ? ହଁ, ସମ୍ବଲପୁରୀ ବି ଦେମା। ସୁନ୍ଦର ବାସ ମନ୍ଦାର ହାସ ସୁନ୍ଦର। ସୁନ୍ଦର ବାସ ମନ୍ଦାର ହାସ। ଏ ପିଲା, ତାଳ ଗୀତର ମଜା କେନ୍ଟା? ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ, ତୁ ସିନା ମୋର ପ୍ରାଣ ରମଣୀ ଗଣରାଣ। ହରାଣ ଚିଠି ବାଣ ବକ ମୃଗାକ୍ଷୀ ରାଣ ରାଣ। ଦାରୁଣ ସ୍ମର ରାଣ ଶାରଦିଆ ତୀକ୍ଷଣ। ଇଆଡ଼େ। ଦାରୁଣ ସ୍ମର ରାଣ ଶାରଦିଆ ତୀକ୍ଷଣ। ତୁ ସିନା ମୋର ରମଣୀ ଗଣରାଣ, ତୁ ହରାଣ ଚିଠି ବାଣ ମୃଗାକ୍ଷୀ ରାଣ। ଦାରୁଣ ସ୍ମର ରାଣ ଶାରଦିଆ ତୀକ୍ଷଣ। ମାଡ଼ ଗଣରେ ଗୀତେ, ମାଡ଼ ଗଣରେ ଗୀତେ। ତୋର ଗାହାକେ ତୋତେ ଇନ ପାଲିଆ ବି ଧରି ନାଇଁ ଦୋ, ଆମେ ଜାଣିଛୁ କି ନି? ହଁ।
ମୌନ ହେଇଯିବୁ।
ଉସରେଇ ଥ, ଉସରେଇ ଥ ତୁମେ। ହଁ, ଏ ପିଲା, ଆଜ ଏ କି ମାନରେ।
କେ ନାଶ ଗଲା, ସୁରଟିକା କେ ନାଶ ଗଲା, ସୁରଟିକା କେ ନାଶ ଗଲା, ସୁରଟିକା କେ ନାଶ। ଅମୃତ ଭାଣ୍ଡ ପୁରୀ ଥିଲା, ସୁରଟିକା କେ ନାଶ ଗଲା। ଦେଖିଲୁ ବାବୁ, ଏଇ ଗୋଟେ ପିରିୟଡ଼ ତୋର ସରିଗଲା ସବୁ ଖେଲ। ଯେ କେନ ଥିଲେ ସେ ଚାଟି ଧାର ଯେ ଏଇ ଗୋଟେ ପିରିୟଡ଼ ଦି ସବୁ ଲାଗଲେ। ଇ 100 ଟଙ୍କା ବି ଆଇଲା, 200 ଟଙ୍କା ବି ଆଇଲା, 10 ଟଙ୍କା ଗୁଟା 10 15 ଆଇଲା। ସେ ସିସି ସିମେଣ୍ଟ ବାଲେ କାହିଁ ଗଲେ ଆଉ ଡାକ ତ ସେ ଲା ଲା। ଏ ବାବୁ, ହାତୁ ମାଇଲ କି? ହଁ, ମୁଇଁ ଜାଣିଲି ନ କେନୁ ଆଇଛି ଏଟା ନା, ବୁଝିଲ? ହଁ, ଦେଲେ ଆର୍ ମାରିଛ ତ। ଇଟା ଯୁଗି ପୁଲିଆର ସାଙ୍ଗେ ମୋର ପହଲା କୀର୍ତ୍ତନ ନୁହେଁ ସେ ଆଜ୍ଞା। କେତେ କେତେ କୀର୍ତ୍ତନ ମୁଇଁ ଖାଲି ଯୁଗି ଯାଏ, ସେ 500 ଟଙ୍କା କେନ୍ତା ନୁହେଁ ଆସେ ଯାହିଁ ଗଲା ଗୋଟେ ଲୋକ ଯାଏସି ଆର୍।
ଯୁଗି ପୁଲିଆ ମତେ ମାନୁଛେ ଆଜ୍ଞା।
ହଁ।
ଆପ ଚିତ୍ର ନ ଜାଣି ପରଚିତ୍ର ବିଚାରଇ।
ହଁ।
ଆପ ଚିତ୍ର ନ ଜାଣି ପରଚିତ୍ର ବିଚାରଇ।
ହଁ।
ଆଜ୍ଞା ବୋଲଛେ ସୁଜି।
ହଁ। ହଁ, ଚାଲନି ବୋଲଛେ ସୁଜି କେ।
আর ଚାଲନି କଥା ଲାଗୁଛନ୍ ଏଇଟା।
ହଁ।
ଯେ ବୋଲଛେ ଚାଲନି, ଏ ତୋର ପଜାରେ କଣାରେ ବୋଲଛେ ସୁଜି କି।
ହଁ।
ତାର ପଜାରେ ଗୋଟେ କଣା ଆଜ୍ଞା।
ହଁ।
ତା ଗୋଟେ ଛିଙ୍ଗଲାମା ଟିପମା।
ହଁ।
ଏ ଚାଲନି ଅନେକ ଅଛି।
ହଁ।
ଏଟା ଚାଲନି କାଁ ବୋଲଛେ?
ହଁ।
ଆପ ଚିତ୍ର ନ ଜାଣି ପରଚିତ୍ର ବିଚାରଇ।
ସୁଜି ବୋଲୁଛେ ରେ ଚାଲନି, ତୋର ପହଲା ବିଚାର କର।
ହଁ। କେତେ କେତେ କଣା ଅଛେ ଦେଖ।
ଛାଡ଼।
আর ମୋଟେ ଗୁଟେକେ ଦେଖୁଛୁ ବୋଲଛେ।
ହଁ, ତୁଇ ଟିକେ ବେଶୀ ଡିଷ୍ଟର୍ବ କରୁଛୁ, ନାହେଲେ କୀର୍ତ୍ତନ আর ଟିକେ ବହୁତ ରଙ୍ଗେ ଯା।
ମତେ ଛାଡ଼, ଦେଖବୁ କୀର୍ତ୍ତନ କରିନା।
ପଇସା ମରେଇକିରି କୀର୍ତ୍ତନ ତୁଇ କରି ନାଇଁ ପାରୁ, ମନେ ରଖିତା, ମନେ ରଖିତା। ହରେ ବେଟା ରହ।
पता नहीं पाकिस्तानी बादशाह जमीन से तेरे से नापाक कैसे जन्म लिया।
ହଁ।
आप पता नहीं पाकिस्तान की बादशाह जमीन से तेरे जैसे नापाक कैसे जन्म लिया।
ହଁ।
शुक्र कर कि मेहमान है इसलिए छोड़ दिया तुझे, नहीं तो लात घुसों में मार के मिसिंग में डाल के पीस पीस करके तेरा कीमा बना डालता।
ହଁ। ହଁ।
चला जा मेरे हिंदुस्तान से, दफा हो जा।
ହଁ। ହଁ।
नंबर वन सूर्या।
ଦେଖିକିରି ଯିବୁ ରେ, ଦେଖିକିରି ଯିବୁ ନହେଲେ।
କହୁଛୁ
ଏ ପିଲେ ଆସୁଥିବା ଛାଡ଼ି ଦିଅ, ସେ ଆସୁବାର ଆଲୋଚନା ହବା, ଗୋଟେ ଗୀତ ଦେବା, ଆଲବମ ଆଉଥିବା। ଏ ପିଲେ, ମୀରା ପ୍ରେମ ରାଧା ବାବ ଅଧା ରହିଗଲା, ଗୋପବାଳି ରାସ ପ୍ରେମ ପୁରା ହୋଇଗଲା ରେ ବଂଶୀବାଲା, ଏମିତି କାହିଁକି ହେଲା ରେ ବଂଶୀବାଲା, ଏମିତି କାହିଁକି ହେଲା? ଖାଇବା ତାହେଲେ ଆସବା। ଏ ପିଲେ ଆଜ୍ଞା ତ ସୋର ଧଇଲେ ଯାଇକିରି। ଏ ପିଲେ, ମୀରା ପ୍ରେମ ରାଧା ଭାବ ଅଧା ରହିଗଲା, ଗୋପବାଳି ରାସ ପ୍ରେମ ପୁରା ହୋଇଗଲା ରେ ବଂଶୀବାଲା, ଏମିତି କାହିଁକି ହେଲା ରେ ବଂଶୀବାଲା? ଖାଇବା ଦେବେ ଆଉଥିବା। ହଁ, ମନୋଜ ଦାଦା, ତମର ସାଙ୍ଗେ ତ ମୋର ବାଦ ନାଇଁ ହେବାର ତାଲି, ଆର୍ ତମର ବିଦ୍ୟା ମୁଇଁ ଜାଣି ନାଇଁ କି ମୋର ବିଦ୍ୟା ତୁମେ ଜାଣି ନାଇଁ। ତମର ଆସୁ କାହାକାର ଦେଖମା। ମତେ ତିନି ଚାରିଟା ପ୍ରଶ୍ନ ପଚରାଲା। ପହଲା ପହଲା କନ୍ୟା ଶବ୍ଦର ଅର୍ଥ କାଣା ରିଟର୍ନ ଦେଲି, ସେଟା ଯୁକ୍ତି ତର୍କ କରି ନା ପାରିଲା, କାଟି ନା ପାରିଲା ର ତାର ଉତ୍ତର ନାଇଁ ଦେଇ ଖାଲି କାଟି ଚାଲିଛେ। ଦୁଇ ନମ୍ବର ପଚରାଲା ରାଧା କୃଷ୍ଣଙ୍କଠୁ କେତେ ବଡ, କେତେ ବର୍ଷ ବା କେତେ ଦିନର ବଡ, ପ୍ରମାଣ ଦେଇକିରି କହିଲି, ଆର୍ ଫିରେ ନା ପାରିଲା, ସରିଗଲା। ନନା ଭାତ ନାଇଁ ଖୁଏ ପୁଆ ଖୁଆସି ବୋଇଲି, ପ୍ରମାଣ ଦେଖା କିରେ ନନା ଖୁଆସି ବୋଲି ଦେଖା।
ওই
ତୋର ଲୋକ ବାକ ଭେଟବୁ ଯା, ଯେନ୍ ଯେନ୍ ମାନେ ଆଇଛନ୍।
କାହିଁ ଗଲେ?
ଗାଡ଼ି ମୋଟର ଥି ଲୋଡ ମରାମରି ସାଇଲେ ପଲାବେ ହେମାନେ।
ଏ ଚନ୍ଦା नहीं तो धंधा नहीं। ମତେ ବୋଲଛ ମୋର ବାଲ ବାନୁଛ।
ହଁ।
ଏଇଟା ଯଦି ବନ୍ଧେ ବୁଡ଼ମି ବେଲେ ଯା ଚିଙ୍ଗରି ହେଲେ 3-4 କେଜି ଆଇବେ, ତୋରଟା କାଣା ଆଇବେ?
ଛୁଚାଟା।
ଆଗରୁ କିଛି ନାଇଁ ନ।
ହଁ, ଏ ପିଲେ, ରାଧା ପ୍ରେମ, ରାଧା ପ୍ରେମ ନୀଳ ଭାବ ଅଧା ରହିଗଲା, ଗୋପବାଳି ରାସ ପ୍ରେମ ପୁରା ହୋଇଗଲା ରେ ବସିଗଲା, ଏମିତି କେମିତି ହେଲା? ଏ ପିଲେ, ଫେର କା ବୋଲଛେ, ଅଳପ ଅଳପ ପ୍ରେମ ଗଳ ଅଧା ରହିଗଲା କାହିଁ? ଅଳପ ଅଳପ ପ୍ରେମ ଗଳ ଅଧା ରହିଗଲା କାହିଁ? ଅଧା ରହିଗଲା କାହିଁ? ଯାକ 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 ଚିନ୍ତା ତାକ କରବା। ଯା ଜିତେନ ସାଙ୍ଗେ ଆଗା ବୁଲି ଆଇବୁ। ଏ ପିଲେ, ଫେର କା ବୋଲଛେ, ଅର୍ଜୁନର ସଖା ଭାବ ଅଧା ରହିଗଲା, আর କିଏ ଉଦ୍ଧବ ତ ତତେ ଜାଣି ତପସ୍ୟାକୁ ଗଲା ରେ ବଞ୍ଚିଗଲା। ଆସୁଥିବ, ସାବାସ। ଏ ପିଲେ, ଆଲବମ ଗୁଟେ ଗଲା ବାବୁ, ତାପରେ ଆବା ଫେର ଶାସ୍ତ୍ର ଯେ ଆଜ୍ଞା ବିଶେଷ କିଛି ମୁଇଁ କହିବାର କି ନାଇଁ ଚାହବାର, କିନ୍ତୁ ଆପଣମାନେ ଯେନ ବସିଛନ୍, ଯେନ୍ ଆମେ ରାଧା ଜନ୍ମ ଧରୁଛୁ, ଇ ରାଧା ଜନ୍ମ ଯେନ୍ ଆମର ଦକ୍ଷ ଭାଇ ଯୁଗି ପୁଲିଆ ଗାହକ ଧରୁଛନ୍, ଯେନ୍ଟା କହୁଛନ୍ ହରିବଂଶରୁ ବୋଲିକିରି, ଇଟା ପ୍ରକୃତରେ ସେ ରାଧା ଜନ୍ମ ଆଏ? ଆପଣମାନେ ଚିନ୍ତା କରୁନ୍। ରାଧା ଜନ୍ମ ହଉଛି ରାଧା ଭାବ, ଯେ କି କୃଷ୍ଣ ଏବଂ ରାଧା ଦ୍ୱାପର ଯୁଗରେ ରାସଲୀଲା କରିଥିଲେ, ସେ ରାଧା ଜନ୍ମ ବିଷୟ ଦିଆହେଇଛି, ଯେନ୍ଟା କି ପଦ୍ମବନରୁ ବର୍ତ୍ତମାନ ସେ ଆଗକେ ଗାଇବାର କଥା, କିନ୍ତୁ ବୁପ୍ରା ଜଣା ନାହିଁ। ମୁଇଁ କହିଲି ଯେ ଚିତ୍ତବୋଧରୁ ଗାଉଛେ ବୋଇଲି, ଇଏ ମତେ କମେଣ୍ଟ ମାରୁଥିଲେ। ଓ ଭାଇ, ମୁଇଁ ଯେନ୍ ଗାଉଥିଲି ତ୍ରିପୁରାର କଥା, ପୂର୍ବ ଜନ୍ମରେ ସେ ତ୍ରିପୁରା ଥିଲେ, ସେଟା ହଉଛି ଆଜ୍ଞା ଆମର ଚିତ୍ତବୋଧରେ ପ୍ରମାଣ ରହିଛି। ଏବଂ ଗୁପ୍ତ ଭାଗବତ କଥା ଏନ୍ କହୁଛନ୍, ଏଇଟା ହଉଛି ଲୌକିକ କଥା କହିଲେ ବି ଚଲବା, ଆମେ ଏନେ ଗାଉଛୁ। ଏ ପିଲେ, ଆରେ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଆହା ଦେଇବାରେ ମନ କର୍ଣ୍ଣ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ମନ କର୍ଣ୍ଣ। ଛାଡ଼ିବା ଠାରୁ ଯେ ବିଷୟ ଆଜି କରିବି ଏଠି ମୁଁ ଗାନ। ଛାଡ଼ିବା ଠାରୁ ଯେ ବିଷୟ ଆଜି କରିବି ଏଠି ମୁଁ ଗାନ। ଯେ ଆମେ ବିଷୟ ଛାଡ଼ିଛୁ କେନ, ସେ ଭାସି ଭାସି ଆସୁଛି ବାବୁ ନଦୀରେ, ଆସିକିରି କାଣା ହେଇଛେ ନାଇଁ ପଦ୍ମବନରେ ଲାଗିଛେ, ପଦ୍ମବନରେ ଲାଗିଛେ କେନ୍ତା ବତରେ? ଆରେ ଦେଖ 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 ଆସୁଛି ଭାସି, ଓ ଦେଖ ଦେଖ। ଏ ପିଲେ, ଆରେ ପଦ୍ମବନ ଶୋଭା ପାଏ, ପଦ୍ମବନ, ପଦ୍ମବନ ଶୋଭା ପାଏ, ପଦ୍ମବନ ଶୋଭା ପାଏ। ଏ ପିଲେ, ଦିଶେ କି ଶୋଭାରେ ଦେଖ ଦେଖ। ଯେତେବେଳେ ଆଜ୍ଞା ପଦ୍ମବନରେ ଆସିକିରି ସେ ଲାଗି ଯାଇଛେ, ସେ କନ୍ୟାଟା କାଣା ହେଇଛେ? ଦୈବୀ ଶକ୍ତି ମାଧ୍ୟମରେ ପଦ୍ମର ଫୁଲର ମଧ୍ୟରେ ରହିଯାଇଛି। ହେ ପଦ୍ମ ଫୁଲର ମଧ୍ୟ ଆଜ୍ଞା କାଁ ଶକ୍ତି ଅଛି ଏବଂ ସୂର୍ଯ୍ୟ ରଶ୍ମି ପଡ଼ିକି ଆଲୋକିତ ଦୈବୀ ଶକ୍ତି ଦ୍ୱାରା ଏବେ କେନ୍ତା ବତ୍ରେ କେଡ଼େ ସୁନ୍ଦର ଦେଖାଯାଉଛେ। ସେ ସୁନ୍ଦରୀ ନାରୀଟା କାଣା ହେଇଛେ? ଯେତେବେଳେ ପ୍ରଭାତ କାଳ ରଶ୍ମି ପଡ଼ିଛି, ଆରେ ଚମକଇ କେଡ଼େ ରଙ୍ଗେ, ଚମକ ଆଉ ଚମକଇ କେଡ଼େ ରଙ୍ଗେ, ଆରେ ସ୍ୱଭାବ ନ ପାଏ। ସେତିକି ବେଲେ ଆସୁଛନ୍ କିଏ? ଓ ସୁପ୍ରଭା କଥା କହୁଛନ୍। ହଉ ଆଜ୍ଞା, ଭୃଗୁସେନ ଆଉ ସୁପ୍ରଭା କଥା ପରେ ମୁଇଁ କହିଲି ତପସ୍ୟା କରୁଥିଲେ ବୋଲିକିରି ଗୁନ୍ଦଲେ ହଉଛି ହେ ମତେ ପଚରଉଛି କାଣା? ଆକ୍ଚୁଆଲି ନାଁଟା ହଉଛି ନୀଳାଦ୍ରି, କିନ୍ତୁ ଯେତେବେଳେ ଆମେ ନୀଳାଦ୍ରି ବୋଲିଦେଲି ସେ ପୁରା ନୀଳକାନ୍ତି। ଦେଖମା ରେ ବାବୁ ବହି କିତାବୁ ତ ତୋର ବହି ଦେଖମା।
ପାଖେ ଯାଇ ବଡ଼ କର।
ଯା ଗ୍ରାହକ ସମ୍ବଲପୁରୀ ଯୁଡ଼େ ଯାଇଛି। হ্যাঁ, আর ସେତି ବୋଲୁଛେ ଫୋନ କରବେ, ଦେଖିବେ ଏଟାକେ ପ୍ରୋଗ୍ରାମ ଡେ ଲାଗି ଯଦି ଫୋନ କରବେ କି ନି